ଜାଲ୍ ଶିକ୍ଷାଗତ ଓ ଜାତିଗତ ପ୍ରମାଣପତ୍ରରେ ପାଉଛନ୍ତି ସରକାରୀ ଚାକିରି, ଆଉ ହେଉଛନ୍ତି ମାଲେମାଲ।
ଆମର ଆଦିବାସୀ ସମାଜକୁ ନ୍ୟାୟ ମିଳୁ। ଆମର ଆଦିବାସୀ କୋଟାରେ ଯେଉଁମାନେ ଫାଇଦା ଉଠେଇଛନ୍ତି, ସେମାନଙ୍କୁ ବନ୍ଦ କରାଯାଉ।
ଶାସ୍ତି ମିଳୁ, ଶାସ୍ତି ମିଳୁ।
ଅନ୍ୟପଟେ ନିରୀହ ଆଦିବାସୀ ଶ୍ରେଣୀର ଲୋକେ ଚାକିରି ନ ପାଇ ଖଟୁଛନ୍ତି ଦାଦନ। ଗଞ୍ଜାମ ସୋରଡ଼ା ବ୍ଲକ ଗାଜଲବାଡ଼ି ପଞ୍ଚାୟତର ସିଦ୍ଧେଶ୍ୱର ମଲ୍ଲିକ, ସେ ଜାଲ୍ ଶିକ୍ଷାଗତ ଓ ଜାତିଗତ ପ୍ରମାଣପତ୍ର ଦେଇ ହିଞ୍ଜିଳିକାଟୁ ମେଡିକାଲରେ ଚାକିରି କରିଥିବା ସୂଚନା ଅଧିକାରୀ ଆଇନ ବଳରେ ଜଣାପଡ଼ିଛି।
ଯେଉଁ ଆମର ଆଦିବାସୀ କାଷ୍ଟ ନେଇ ଅନ୍ୟ ଜାତିର ପିଲାମାନେ ଫାଇଦା ଉଠାଉଛନ୍ତି, ତେଣୁ ଆମେ ଯେତେ ଅଭିଯୋଗ କଲେ ମଧ୍ୟ ଆମର ଅଭିଯୋଗ କେହି ହେଲେ ଶୁଣୁନାହାନ୍ତି। ଆମର ଯିଏକି ଆମର ରାଷ୍ଟ୍ରପତି ଯିଏ ଆମର ଦ୍ରୌପଦୀ ମୁର୍ମୁ ତଥା ମୁଖ୍ୟମନ୍ତ୍ରୀ ଯିଏକି ଆମର ମୋହନ ମାଝୀ, ତାଙ୍କୁ ଦେଇ ମଧ୍ୟ କହିଲୁଣୁ ଆଉ କାଗଜ ବି ଦେଇସାରିଛୁ, ତଥାପି କେହି ମଧ୍ୟ ଆମ କଥା ବୁଝୁନାହାନ୍ତି। ଯେ ବର୍ତ୍ତମାନ ଅନ୍ୟ ଜାତି ମାନେ ହରିଜନ ଜାତିର ପିଲାମାନେ ଆମର ଆଦିବାସୀ ସାର୍ଟିଫିକେଟ୍ ନେଇକି ଜାଲ ସାର୍ଟିଫିକେଟ୍ କରିକି ତାଙ୍କେ ଚାକିରି ଯେଉଁ ପାଇଛନ୍ତି, ସେଇ ବିଷୟରେ ଆମେ ଅଭିଯୋଗ କରୁଛୁ।
ତେବେ ଏନେଇ ଗାଜଲବାଡ଼ି ପଞ୍ଚାୟତର ଆଦିବାସୀ ସମାଜ ଏକତ୍ରିତ ହୋଇ ସିଦ୍ଧେଶ୍ୱର ମଲ୍ଲିକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରାଜ୍ୟର ସମସ୍ତ ବିଭାଗକୁ ଲିଖିତ ଅଭିଯୋଗ ଜଣାଇଥିଲେ ମଧ୍ୟ ଆଜି ଯାଏଁ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ଆମର ଜାତିର ସାର୍ଟିଫିକେଟ୍ ବାହାର କରିକି ଅଲଗା ହରିଜନ ଜାତିର ପିଲାମାନେ ସବୁ ଚାକିରି ପାଇଛନ୍ତି। ଆମର ମୁଖ୍ୟତଃ ଗାଜଲବାଡ଼ି ଏରିଆର ସବୁ ପିଲାମାନେ ପାଇଛନ୍ତି। ଅଲଗା ଏରିଆ କଥା ତ ଆମେ କହିପାରିବୁନୁ, କେଉଁ ଜାଗାରେ କେତେ କ'ଣ ଅଛି। ସେଇଟା ତ ଯଦି ଇନକ୍ୱାରି ହେବ, ସେଥିରେ ଧରାପଡ଼ିବ। ଅଲଗା ସାର୍ଟିଫିକେଟ୍ର ମାନେ ନମ୍ବର ପକାଇ ସେମାନେ ଆମର ଆଦିବାସୀ କାଷ୍ଟ କହିକି ଚାକିରି ପାଇଛନ୍ତି। ସ୍ୱାସ୍ଥ୍ୟ ବିଭାଗରେ, ଶିକ୍ଷା ବିଭାଗରେ ଚାକିରି ପାଇଛନ୍ତି, ବ୍ଲକ ଲେଭେଲରେ ବି ପାଇଛନ୍ତି। ସେଥିପାଇଁ ଆମର ଦାବି ରହୁଛି ଯେ ଯେତିକି ସବୁ ଆମେ ଦେଇଛୁ, ଯେଉଁ ଅଫିସରେ ବି ଆମର ଅଭିଯୋଗ ସବୁ ଦେଇଛୁ, ସେସବୁ ତଦନ୍ତ କରିବେ ଆଉ ସରକାର ଆମକୁ ନ୍ୟାୟ ଦେବେ ବୋଲି ଆଶା।
ଏବେ ଯାହାକୁ ନେଇ ପୁଣି ଆଦିବାସୀ ସମାଜ ଏକାଠି ହୋଇଛନ୍ତି। ଅଭିଯୋଗର ତ୍ୱରିତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ସିଦ୍ଧେଶ୍ୱରଙ୍କ ବିରୋଧରେ କୌଣସି ପଦକ୍ଷେପ ନିଆ ନଗଲେ ପୁରା ଆଦିବାସୀ ସମାଜ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି ସଂଘ।
ଏ ତ ଆମେ ଖବର ଆମର ହସ୍ତଗତ ହେଲା। ଆମେ ୟା ଉପରେ ଡିଟେଲ ଇନକ୍ୱାରି କରାଯିବ, ତହସିଲ ଲେଭେଲ ଇନକ୍ୱାରି କରାଯିବ ଆଉ ଡିପାର୍ଟମେଣ୍ଟ ଲେଭେଲ ଇନକ୍ୱାରି କରାଯିବ। ଇନକ୍ୱାରି କଲା ପରେ ତା ରେଜଲ୍ଟ ଆସିଲା ପରେ ଆମେ ତା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବୁ।
ଅନ୍ୟପଟେ ଭଞ୍ଜନଗର ଉପଜିଲ୍ଲାପାଳ ଘଟଣା ସମ୍ପର୍କରେ ଜାଣିବା ପରେ ଏହାର ତୁରନ୍ତ ତହସିଲ ଓ ସବୁ ବିଭାଗରେ ତଦନ୍ତ କରାଯିବ। ଅଭିଯୋଗ ଯଦି ସତ ହୁଏ ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଗଞ୍ଜାମ ଜିଲ୍ଲାରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।